Hello friends, welcome to my channel. ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକିନା ଆସିଛେ ଆଉ ଗୋଟେ ରେସିପି। ଏଇଟା ହେଉଛି ପଣସ ତରକାରୀ, ଯେନ୍ଟାକି ପୁରା ଖାଇବାର୍ ଲାଗି ପୁରା ମଟନ୍ ଯେନ୍ତା ଟେଷ୍ଟ ଲାଗ୍ସି। ତ ଚାଲୁନ୍ ଶୁରୁ କରିବା ଆମର୍ ରେସିପି। ତ ଫାଷ୍ଟ ମୁଇଁ ଏଇନେ ଗୋଟେ କଢ଼େଇରେ ମୁଇଁ ତେଲ ଦେଇ ଦେଇଛେଁ, ବଡ଼ 2 ଚାମଚ ତେଲ ଦେଇ ଦେଇଛେଁ। ତେଲ ମୋର ଗରମ ହେଇଗଲାନ ହାଲକା। ଆଉ ଏବେ ମୁଇଁ ଦେଇଦେଇଛେଁ ସେଥିରେ 2ଟା କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାକେ ଟିକେ ଆମେ ହେବାର୍ ଲାଗି ଦେମା ସେଟା। ଆଉ ତାପରେ ମୁଇଁ ଦେଇଦେଇଛେଁ ତେଜପତ୍ର, ସୋରିଷ ଦେଇଦେଇଛେଁ ଆଉ ଜିରା ଦେଇଦେଇଛେଁ ହାଫ୍ ଚାମଚ। ତ ତାକେ ହେଲା ପରେ ଭଲସେ ସେଇଟା ଫୁଟବାର୍ ପରେ ଆମେ ସେଥିରେ ଆଡ଼୍ କରିଦେମା ପିଆଜ। ପିଆଜ ମୁଇଁ ଛୋଟ ଛୋଟ ସାଇଜ୍ର ପିଆଜ କାଟିକିନା ମୁଇଁ ଆଡ଼୍ କରୁଛେଁ। ଆଉ ତାହାକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯେ ଆମେ ତାହାକେ ପିଆଜକେ ଆମେ ଭାଜିଦେମା। ତ ଦେଖୁନ୍, ମୋର୍ ହେଇଗଲା ପିଆଜ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାନ, ଟ୍ରାନ୍ସପାରେଣ୍ଟ ହେଇଗଲାନ। ଏବେ ମୁଇଁ ମସଲା ନେଇଛେଁ ଫ୍ରେଣ୍ଡସ୍, 2 ଚାମଚ ମସଲା ଦେଇଛେଁ, ଯେନ୍ଟାକି ହଉଛେ ଅଦା, ଲେସୁନ୍ ଆଉ ପିଆଜର ପେଷ୍ଟ ନେଇଛେଁ। ତାର୍ ସାଙ୍ଗେ ମୁଇଁ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, କଲର୍ ପାଉଡ଼ର, ଆଉ ଦେଇଛେ ମୁଇଁ ହଳଦୀ ଗୁଣ୍ଡ। ଏଟାକେ ଆମେ ଭଲ ଭାବେ ମିକ୍ସ କର୍ମା ଆଉ ମସଲା ପୁରା ହେବାର୍ ଯାଏ ଆମେ ଭାଜମା, ଯେତେ ଟାଇମ୍ ତକ୍ ସେ ତେଲଟା ସବୁ ନି ବାହାରି ଯିବା। ତ ଦେଖୁନ୍, ଇନେ ମୋର୍ ମସଲା ବି ପୁରା ଭଲ ଭାବରେ ଭାଜି ହେଇଗଲାନ, କେତେ ସୁନ୍ଦର ତାର୍ କଲର୍ ବି ଆସିଗଲାନ। ଏବେ ଫ୍ରେଣ୍ଡସ୍, ଆମେ ଇନେ ମୁଇଁ ଆଡ଼୍ କରୁଛେଁ ଗୋଟେ ବଡ଼ ସାଇଜ୍ର ଗୋଟେ ଟମାଟର କାଟିକିନା ଆଡ଼୍ କରିଛେଁ। ଆପଣ ସେଟାକେ ଛୋଟ ଛୋଟ କାଟିକିନା ଦେବେ, ବେଶୀ ବଡ଼ ସାଇଜ୍ର ନି କାଟିବେ। ଏବେ ତାକେ ଆମେ ଭଲ ଭାବେ ମିକ୍ସ କର୍ମା, ଆମ ଟମାଟୋ ସିଝବାର୍ ଯାଏ ପୁରାପୁରି ତାକେ ଆମେ ଭଲସେ ମସଲା ସାଙ୍ଗେ ଭାଜମା ଫ୍ରେଣ୍ଡସ୍। ତାର୍ ପରେ ଦେଇଦେଇଛେଁ ମୁଇଁ ଏଇଠି ଲୁଣ ଦେଇଦେଇଛେଁ, କିଛି ହାଲକା ଟିକେ ଲୁଣ ଦେଇଛେଁ, ବେଶୀ ନି ଦେଇ। ଆଉ ଇନେ ମୁଇଁ ଦେଉଛେଁ ଏଇଟା ଏଭରେଷ୍ଟ ମସଲା ଦଉଛେଁ ଆମର୍, ଯେନ୍ଟାକି ମିଟ୍ ମସଲା ରହୁଛେ ସେ ମସଲା। ସେଥିରେ କାଣା ନା ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆଉ ପଣସଟା ଆମକେ ପୁରା ଚିକେନ୍ ଯେନ୍ତା ଟେଷ୍ଟ ଆସ୍ବା। ତ ମୁଇଁ ଦେଇ ଦେଇଛେଁ, ମିକ୍ସ କରିଦେଲି। ଏବେ ମୋ ଟମାଟର ବି ପୁରା ଭଲ ଭାବେ ସିଝିଗଲାନ। ଆଉ ଇନେ ଫ୍ରେଣ୍ଡସ୍, ମୁଇଁ ପଣସକେ ଛୋଟ, ଏଇଟା ଛୋଟ ସାଇଜ୍ର ପଣସ ଥିଲା, ତ ମୁଇଁ ସେଟାକେ କାଟିକିନା ଟିକେ ହଳଦୀ ଆଉ ଲୁଣ ଟିକେ ଦେଇକିନା ମୁଇଁ ଏଇଟା 3ଟା ସିଟି କୁକର୍ରେ ଦେଇକି ସିଝେଇ ଦେଇଛେଁ। ବେଶୀ ସିଝାବା ନିନ ପଣସକେ, ହାଲକା ଯେନ୍ତା ସେଇଟା ଟିକେ ଟିକେ ମାନେ ନରମ ରହେବା ସେନ୍ତା ଆମକେ ସିଝାବାର ଅଛେ। ଆଉ ହାଫ୍ କୁକ୍ ଆମକେ ଏଇଥିରେ କଢ଼େଇରେ, 20% କୁକ୍ ଆମକେ କଢ଼େଇରେ ହିଁ କରବାର ଅଛି ତାକେ ମସଲା ସାଙ୍ଗେ ଭାଜି ଭାଜିକିନା। ତ ମୁଇଁ ଦେଇ ଦେଇଛେଁ ପଣସ, ଏଇଟା ସବୁଆଡ଼େ ମସଲା ମାନେ ତାର ସେ ଚାରିଆଡ଼େ କୋଟ୍ କରିଦଉଛେଁ। ଆଉ ଫ୍ରେଣ୍ଡସ୍, ମୁଇଁ ଆଡ଼୍ କରୁଛେଁ ପନିର, ସାହି ପନିର ମସଲା ଆଡ଼୍ କରୁଛେଁ। ସେ ତାର୍ ଟେଷ୍ଟକେ ଆଉ ବହୁତ ବଢ଼ିଆ ବଢ଼େଇ ଦେସି ଫ୍ରେଣ୍ଡସ୍। ତାର୍ ଫ୍ଲେଭରଟା ଯେନ୍ ଅଛେ, ଯେନ୍ ତାର୍ ସ୍ମେଲଟା ଅଛେ, ବହୁତ ବଢ଼ିଆ ଲାଗ୍ସି ସାହି ପନିର ମସଲାର। ତ ମୁଇଁ ସେଥି ଟିକେ ବାଗି ଦେଇଦେଇଛେଁ 1 ଚମଚ ଯେନ୍ତା ମୁଇଁ ସାହି ପନିର ମସଲାର ପାଉଡ଼ର ଦେଇଦେଇଛେଁ। ଆଉ ଏବେ ଆମକେ ଢାକି ଢାକିକିନା ସେ ପଣସକେ ଆମକେ ପୁରାପୁରି ଭଲ ଭାବରେ ସିଝାବାର ଅଛେ। ବାର ବାର ଆମେ ହର ଏକ ମିନିଟ୍ରେ ଆମେ ଢକନ୍ ଖୋଲିକିନା ଆମେ ତାକେ ଘାଣ୍ଟି ଘାଣ୍ଟିକିନା ଆମେ ତାକେ ସିଝାମା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପଣସ ଏଛେନ୍ ବହୁତ ଦୂର ଯା ପୁରା ରେଡ଼ି ହେଇଗଲାନ, କେତେ ସୁନ୍ଦର କଲର୍ ଆସିଗଲାନ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଟିକେ ଟିକେ ଆମେ କାଁ କର୍ମା ନା, ଅଧା ପଣସକେ ଆମେ ଟିକେ ବିଲେଇ ଦେମା, କାହିଁକି ବିଲେଇ ଦେଲେ ସେଟା ଗୋଟା ଗୋଟା ନି ରହେ, ଭଲ୍ ସବୁଆଡ଼େ ମସଲା ତାର୍ ଭେଦିଯିବା ଆଉ ଭଲ୍ ଟେଷ୍ଟ ବି ଲାଗ୍ବା ଫ୍ରେଣ୍ଡସ୍। ଦେଖୁନ୍, ମୋର୍ ପଣସ ଇନେ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଆଉ ଯଦି ଫ୍ରେଣ୍ଡସ୍, ଯଦି ଆପଣକେ ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ମୋର୍ ରେସିପି ଯଦି ଭଲ୍ ଲାଗଲା, ଆଟଲିଷ୍ଟ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆଉ ଫ୍ରେଣ୍ଡସ୍, ଇନେ ଟିକେ ମୁଇଁ କାଣା କରୁଛେଁ ନା, ଏବେ ଫିଲହାଲ ଆଉ ଟିକେ ମୁଇଁ ପାଣି ଦେଇ ଦଉଛେଁ। ପାଣି ଦେଲେ କାଣା ନା ମସଲାଟା ସବୁ ସେ ପଣସଟା ସବୁ ସୋକ୍ କରିନେବା। ତ ହାଲକା ଟିକେ ମୁଇଁ ପାଣି ଦେଇ ଦଉଛେଁ ଆଉ ଟିକେ ତାକେ ଏଇଟା ଆଉ ଟିକେ ମୁଇଁ ପୁରା ସିଝେଇ ଦେବି, ଫାଇନାଲ୍ ସିଝେଇ ଦେବି ତାକେ। କାହିଁକି ହାଲକା ଏଇଟା ଟିକେ ମାନେ ପୁରା ଟାଇଟ୍ ଶୁଖା ଶୁଖା ନି ହେଇକିନା ଟିକେ ହାଲକା ପାଣି ପାଣି ହେଇକିନା ରହିଲେ ହିଁ ଭଲ୍ ଲାଗ୍ସି। ତ ମୁଇଁ ହାଲକା ଏଇଟା ପାଣି ଦେଇକିନା ଫ୍ରେଣ୍ଡସ୍, ମୁଇଁ ଏଇଟାକେ ଆଉ ଥରେ ଫୁଟେଇ ଦେବି ଲାଷ୍ଟ ଫାଇନାଲ୍। ତ ଫ୍ରେଣ୍ଡସ୍, ତାକେ ମୁଇଁ ଏବେ ଢାଙ୍କିକି ରଖିଦେବି। ଏବେ ଟିକେ ମୁଇଁ ତାକେ 5 ମିନିଟ୍ ଫୁଟାବାର୍ ଲାଗି ଛାଡ଼ିଦେବି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଏବେ ପୁରା ଫାଇନାଲ୍ ରେଡ଼ି ହେଇଗଲା ମୋର୍ ରେସିପି। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ, ତାର୍ କଲର୍ କେତେ ବଢ଼ିଆ ଆସିଛେ ଫ୍ରେଣ୍ଡସ୍। ଆପଣ ବି ଥରେ ଏଇ ରେସିପିକେ ଟ୍ରାଏଲ୍ କରିବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି, ବହୁତ ଭଲ ଲାଗ୍ସି। ଆପଣଙ୍କ ମାଂସ ତଲ ପଡ଼ିଯିବା ଯଦି ଥରେ ଏଇ ରେସିପି ବନେଇଛ, ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ଆମର ଭିଡ଼ିଓ ମୁଇଁ ଇନୁ ଷ୍ଟପ୍ କରୁଛେଁ ଫ୍ରେଣ୍ଡସ୍, ବାଏ।